ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ 2.5 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ଶିଶୁକୁ ଉଦ୍ଧାର କଲା ଟିଟିଲାଗଡ଼ ପୋଲିସ। ଶିଶୁର ଅଧିକ ସ୍ୱାସ୍ଥ୍ୟାବସ୍ଥାର ଚିକିତ୍ସା ସହ ବଲାଙ୍ଗୀର ସିଡବ୍ଲ୍ୟୁସିଙ୍କ ନିକଟରେ ହାଜର କରିବା ସହ ଶିଶୁକୁ ହସ୍ତାନ୍ତର କଲେ ଅଧିକାରୀ। ଛତିଶଗଡ଼ ରାଜ୍ୟ ରାୟଗଡ଼ା ଜିଲ୍ଲା ଚକ୍ରଧର ନଗରସ୍ଥିତ ସାରଳା ଭିଲ୍ଲାରୁ ଶିଶୁକୁ କିଣିଥିବା ଅମିତ ଅଗ୍ରୱାଲଙ୍କୁ ଗିରଫ କଲା ଟିଟିଲାଗଡ଼ ପୋଲିସ। ଏହି ଘଟଣାରେ ପୂର୍ବରୁ ଶିଶୁ ବିକ୍ରି ଅଭିଯୋଗରେ ଶିଶୁର ପିତା ଏବଂ ମଧ୍ୟସ୍ଥି ସହ ତିନି ଜଣଙ୍କୁ ଗିରଫ କରିଥିଲା ଟିଟିଲାଗଡ଼ ପୋଲିସ।
ଅନ୍ ଡେଟେଡ୍ 1/8/2023ରେ ଆମକୁ ଇନଫର୍ମେସନ୍ ମିଳିଥିଲା ଯେ ସନ୍ତୋଷ ପୁଟେଲ ଏବଂ ପୁଷ୍ପା ପୁଟେଲ ତାଙ୍କର ନବଜାତ ଶିଶୁଙ୍କୁ ବିକ୍ରି କରାହେଇଛି ଏବଂ ସେ ନେଇକି ଟିଟିଲାଗଡ଼ PS case number 226 dated 1/8/2023 under section 81 JJ ଆକ୍ଟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଏବଂ on the able leadership of SP Balangir ଆମର ସ୍ପେଶିଆଲ ତିନିଟା ଟିମ୍ ଫର୍ମେସନ୍ ହେଇଥିଲା। ତିନିଟା ଟିମ୍କୁ ଆମେ ତିନିଟା ଦିଗରେ ଡିଫରେଣ୍ଟ ଇନଭେଷ୍ଟିଗେସନରେ ଲଗେଇଥିଲୁ ଏବଂ ସେଇଥିରୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଜାଣିପାରିଥିଲୁ ଯେ ସନ୍ତୋଷ ପୁଟେଲ with the help of one Ramzan Khan ତାଙ୍କୁ ଭବାନୀପାଟଣାର ଗୋଟେ ରାଜା ଦୁର୍ଗା ଏବଂ ରାୟପୁରର ବିକ୍ରମ ମହାନନ୍ଦକୁ ବିକ୍ରି କରିଥିଲେ ବୋଲିକି। ତାପରେ ଆମେ ଯେତେ ସେଇଥିରୁ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ସନ୍ତୋଷ ପୁଟେଲକୁ, ରମଜାନ ଖାନକୁ ଏବଂ ରାଜା ଦୁର୍ଗାଙ୍କୁ ଆମେ ଫରୱାର୍ଡ଼ କରିଥିଲୁ। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ରାଜା ଦୁର୍ଗା ଏବଂ ବିକ୍ରମ ମହାନନ୍ଦ ରାୟଗଡ଼ର ଅମିତ ଅଗ୍ରୱାଲ, son of late Deendayal Agarwal, Sarala Villa, Chakradhar Nagar, PS Chakradhar Nagar, district ରାୟଗଡ଼ଙ୍କୁ ବିକ୍ରି କରିଥିଲେ ବୋଲିକି। ସେଇଥିରେ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେ ଭିତରୁ ଗୋଟେ ସ୍ପେଶିଆଲ ଟିମ୍ ରାୟଗଡ଼ ଯାଇକି 11/8/2023ରେ ଆମର ଯେଉଁ ଶିଶୁପୁତ୍ର ଅଛି ତାକୁ ରେସ୍କ୍ୟୁ କରିଥିଲୁ ଏବଂ ରେସ୍କ୍ୟୁ କରିସାରିଲା ପରେ ଆମେ ତାଙ୍କୁ ସିଡବ୍ଲ୍ୟୁସି ବଲାଙ୍ଗୀରରେ ପ୍ରଡ୍ୟୁସ୍ କରିକି, ଯାହା ଆମର ଅଛି ସ୍ପେଶିଆଲ ଆଡପ୍ସନ୍ ଏଜେନ୍ସି ଅଛି ଅଣ୍ଡର ସିଡବ୍ଲ୍ୟୁସି, ତାଙ୍କୁ ସେଇଠି ଶିଶୁପୁତ୍ରକୁ ତାର ସ୍ପେଶିଆଲ କେୟାର ଅଣ୍ଡରରେ ରଖାଯାଇଛି, ସିଡବ୍ଲ୍ୟୁସିର ସ୍ପେଶିଆଲ କେୟାରରେ। ଏବଂ ଉକ୍ତ ଅମିତ ଅଗ୍ରୱାଲକୁ ଆଜି ଆମର ଟିମ୍ ଅଲରେଡ଼ି ଆରେଷ୍ଟ କରିସାରିଛି ଏବଂ ଯଥାଶୀଘ୍ର ଟିଟିଲାଗଡ଼ ପହଞ୍ଚିଯିବ ଏବଂ ଆମେ ତାଙ୍କୁ ଆଜି ହିଁ କୋର୍ଟ ଚାଲାଣ କରିବୁ। ଆଉ ଉକ୍ତ ଅମିତ ଅଗ୍ରୱାଲ ସମେତ ଅନ୍ୟ ଯେତିକି ବି ଏକ୍ୟୁଜ୍ ଅଛନ୍ତି, ସମସ୍ତଙ୍କର ଅଲରେଡ଼ି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଅମିତ ଅଗ୍ରୱାଲଙ୍କର ଯେତିକି ବ୍ୟାଙ୍କ ଆକାଉଣ୍ଟ ଅଛି, ଆମେ ତାର ଆକାଉଣ୍ଟ ଫ୍ରିଜ୍ ପାଇଁ ମଧ୍ୟ ଲେଖିସାରିଛୁ।
ଟିଟିଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।